ନମସ୍କାର, ମୁଁ ପ୍ରବୀଣ। ଫ୍ରାନ୍ସ ନା ଆର୍ଜେଣ୍ଟିନା, କିଏ ଜିତିବ ଫିଫା ବିଶ୍ୱକପ୍ ଟ୍ରଫି? ବିଶ୍ୱକପ୍ର ଏହି ସଂସ୍କରଣରେ ବିଜୟୀ ଦଳକୁ ଦିଆଯିବ 18 କ୍ୟାରେଟ୍ ସୁନାର ଟ୍ରଫି। ଆପଣଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ, ଫିଫା ବିଶ୍ୱକପ୍ ଟ୍ରଫିକୁ ଏ ପର୍ଯ୍ୟନ୍ତ ଦୁଇଥର ଡିଜାଇନ୍ କରାଯାଇଛି। ଏହାର ଅଲଗା ଅଲଗା ନାଁ ବି ଅଛି। ଏମିତିକି ବିଶ୍ୱକପ୍ ଟ୍ରଫି ଥରେ ଚୋରି ବି ହୋଇଛି। ଫିଫା ବିଶ୍ୱକପ୍ ଟ୍ରଫିକୁ ନେଇ ଏମିତି ଆହୁରି ଅନେକ ଅଛି ରୋଚକ କଥା। ଏ ରିପୋର୍ଟ ଦେଖନ୍ତୁ।
କିଲୋଗ୍ରାମ, ଯାହା ତିଆରି ହୋଇଛି 18 କ୍ୟାରେଟର ପ୍ରାୟ 75% ସୁନାରେ। ଏହି ଟ୍ରଫିର ସବୁଠୁ ନିମ୍ନ ଭାଗ ଗୋଲାକାର ଆକୃତିର ରହିଛି, ଯାହା 13 ସେଣ୍ଟିମିଟର ପରିଧିର। ଏଠାରେ ବିଜୟୀ ଦେଶଙ୍କ ନାଁ ଲେଖାଯାଇଥାଏ। ଗୋଲ୍ଡ ପ୍ଲେଟେଡ୍ ଫିଫା ବିଶ୍ୱକପ୍ ଟ୍ରଫିରେ ମୂଲ୍ୟବାନ ଲେପିସ୍ ଲଜୁଲି ପଥର ଲଗାଯାଇଛି। ବର୍ତ୍ତମାନର ଫିଫା ବିଶ୍ୱକପ୍ ଟ୍ରଫିର ମୂଲ୍ୟ ପ୍ରାୟ 2 କୋଟି ଟଙ୍କାରୁ ଅଧିକ ବୋଲି କୁହାଯାଏ। ଚଳିତ ବିଶ୍ୱକପ୍ ଅତ୍ୟନ୍ତ ରୋମାଞ୍ଚକର ଥିବାବେଳେ ବିଶ୍ୱକପ୍ କାହା ପାଖକୁ ଯାଉଛି, ଏବେ ସମସ୍ତଙ୍କ ନଜର।
ଫିଫା ବିଶ୍ୱକପ୍ରେ କିମ୍ବଦନ୍ତୀଙ୍କ ଉପସ୍ଥିତି ହିଁ ଦର୍ଶକଙ୍କ ପାଇଁ ଯଥେଷ୍ଟ ଥାଏ। ହେଲେ ଫ୍ୟାନ୍ସଙ୍କ ମନରେ ଇଚ୍ଛା ଥାଏ ନିଜ ପ୍ରିୟ ଖେଳାଳିଙ୍କ ଠାରୁ ଗୋଟିଏ ଗୋଲ୍ ଦେଖିବେ। ଯେବେ ଗୋଲ୍ର କଥା ପଡ଼ି ହିଁ ଗଲାଣି, ଆସନ୍ତୁ ଜାଣିବା ଫୁଟବଲ ବିଶ୍ୱକପ୍ ଇତିହାସର ସବୁଠୁ ଶ୍ରେଷ୍ଠ ଖେଳାଳିଙ୍କ ବିଷୟରେ, ଯାହାଙ୍କ ନାଁରେ ଅଛି ସବୁଠୁ ଅଧିକ ଗୋଲ୍ର ରେକର୍ଡ। ଆଉ କିଛି ଘଣ୍ଟା ପରେ ଫୁଟବଲ ବିଶ୍ୱକପ୍ ମହାଲଢ଼େଇ। ଏକ କଡ଼ା ମୁକାବିଲା ପାଇଁ ପ୍ରସ୍ତୁତ ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ଖେଳାଳି। ଫାଇନାଲ ମ୍ୟାଚ୍ ଦେଖିବାକୁ ଫୁଟବଲ ପ୍ରେମୀଙ୍କ ବି ନାହିଁ ନଥିବା ଉତ୍ସାହ। ସମସ୍ତଙ୍କ ନଜର ଦୁଇ ଦେଶର କିମ୍ବଦନ୍ତୀ ଖେଳାଳି ଲିଓନେଲ ମେସି ଓ କିଲିୟନ ଏମ୍ବାପେଙ୍କ ଉପରେ। ବିଶ୍ୱକପ୍ ଇତିହାସରେ ସବୁଠୁ ଅଧିକ ଗୋଲର ରେକର୍ଡ ରହିଛି ଜର୍ମାନୀ ପାଖରେ। ଦଳର ଚାରି ଖେଳାଳିଙ୍କ ଗୋଲ ରେକର୍ଡ ଅଧିକ। ତା ତଳକୁ ରହିଛନ୍ତି ବ୍ରାଜିଲର ଦୁଇ ଖେଳାଳି। ବିଶ୍ୱକପ୍ରେ ସବୁଠୁ ଅଧିକ ଗୋଲ ରେକର୍ଡ ରହିଛି ମିରୋସ୍ଲାଭ କ୍ଲୋଜଙ୍କ ପାଖରେ। 2002ରୁ 2014 ଭିତରେ ଚାରି ଟୁର୍ଣ୍ଣାମେଣ୍ଟ ଖେଳି ଏହି ତାରକା 24 ମ୍ୟାଚ୍ରୁ 16 ଗୋଲ କରିଛନ୍ତି। 2006 ସଂସ୍କରଣରେ ମିରୋସ୍ଲାଭକୁ ଗୋଲ୍ଡେନ୍ ବୁଟ୍ ପୁରସ୍କାର ମିଳିଥିଲା। ବ୍ରାଜିଲର ଦିଗ୍ଗଜ ଖେଳାଳି ରୋନାଲ୍ଡୋ ଡେଲିମା ଏହି ତାଲିକାର ଦ୍ୱିତୀୟରେ। ତାଙ୍କ ନାଁରେ ରହିଛି 19 ମ୍ୟାଚ୍ରୁ 15 ଗୋଲ। ଚାରିଟି ବିଶ୍ୱକପ୍ ଖେଳିଥିବା ଏହି ଖେଳାଳି 2002ରେ ଟପ୍ ଗୋଲ୍ ସ୍କୋରରର ତାଜ ପିନ୍ଧିଥିଲେ। ଯଦିଓ ଡେଲିମା ସନ୍ନ୍ୟାସ ନେଇଛନ୍ତି, ଆଜି ବି ତାଙ୍କ ରେକର୍ଡ କେହି ଭୁଲି ନାହାନ୍ତି।
ପୂର୍ବତନ ଜର୍ମାନୀ ଷ୍ଟ୍ରାଇକର ଗର୍ଡ ମୁଲର 13ଟି ମ୍ୟାଚ୍ରେ 14 ଗୋଲ୍ ଦେଇ ତାଲିକାର ତୃତୀୟ ସ୍ଥାନରେ। ନିଜ କ୍ୟାରିୟରରେ ପ୍ରଥମ ବିଶ୍ୱକପ୍ରେ ଗୋଲ୍ଡେନ୍ ବୁଟ୍ ଜିତିଥିଲେ। ଏହାର 4 ବର୍ଷ ପରେ 1974 ମସିହାରେ ନିଜ ଜାତୀୟ ଦଳକୁ ବିଶ୍ୱକପ୍ ଟ୍ରଫି ଜିତାଇବାରେ ସଫଳ ହୋଇଥିଲେ। ଗର୍ଡ ମୁଲର ଦୁଇଟି ବିଶ୍ୱକପ୍ ଖେଳିଛନ୍ତି। ଚତୁର୍ଥ ସ୍ଥାନରେ ଅଛନ୍ତି ଫ୍ରାନ୍ସର ଜଷ୍ଟ ଫଣ୍ଟେନ୍। ଏହି ତାରକାଙ୍କ ଖାତାରେ ଅଛି 13 ଗୋଲର ରେକର୍ଡ। ଏହି ଖେଳାଳିଙ୍କ ପାଖରେ କେବଳ ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ଗୋଲ ଦେବାର ରେକର୍ଡ ରହିଛି। ତାଲିକାର ପଞ୍ଚମ ସ୍ଥାନରେ ବ୍ରାଜିଲର ମହାନ ଖେଳାଳି ପେଲେ, ଯିଏ ଚାରିଟି ବିଶ୍ୱକପ୍ ଖେଳି 14ଟି ମ୍ୟାଚ୍ରେ 12 ଗୋଲ ସ୍କୋର କରିଥିଲେ। ନିଜ ଦଳକୁ ତିନିଥର ଜିତାଇବାରେ ସଫଳ ହୋଇଥିଲେ ଏହି କିମ୍ବଦନ୍ତୀ ପ୍ଲେୟାର। ଫିଫା ବିଶ୍ୱକପ୍ର ଶ୍ରେଷ୍ଠ 10 ଗୋଲ ସ୍କୋରର ତାଲିକାରେ ଷଷ୍ଠ ସ୍ଥାନରେ ହଙ୍ଗେରୀର ସାଣ୍ଡୋର କୋକ୍ସିକ୍ସ, ଯିଏ କେବଳ ଗୋଟିଏ ବିଶ୍ୱକପ୍ ଖେଳି 11 ଗୋଲ ସ୍କୋର କରିଥିଲେ। ଏହି ତାଲିକାରେ ଅନ୍ୟ ଜଣେ ଜର୍ମାନୀ ଖେଳାଳି ଜର୍ଜେନ୍ କିନ୍ସମ୍ୟାନଙ୍କ ନାଁ ସପ୍ତମ ସ୍ଥାନରେ। ସେ ତିନୋଟି ବିଶ୍ୱକପ୍ ଖେଳି 17ଟି ମ୍ୟାଚ୍ରୁ 11ଟି ଗୋଲ ସ୍କୋର କରିଥିଲେ। ଆମ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ଫୁଟବଲ ବିଶ୍ୱକପ୍ ସମ୍ପର୍କିତ ଅଧିକ ଖବର ପାଇଁ ଦେଖୁଥାନ୍ତୁ କଳିଙ୍ଗ ଟିଭି। ନମସ୍କାର।